ଚକୋଲେଟ୍ ନାଁଟା?
କଣ୍ଢେଇ ଖାଇଦବୁ କଣ୍ଢେଇ ମତେ।
ପହଁରା ପହଁରା ଶିଖିଛ? ପହଁରା ଶିଖିଛ?
ହଁ।
ହଁ।
ମୁଁ ଖାଲି ମୁହଁଟା ବୁଡ଼େଇ ପୁରା ହାଟିଏ ବାହାରିବି।
ହଁ, ଏଟା କାହା ଗଞ୍ଜି? ଦେଖା, ଦେଖିଲୁ କାହା ଗଞ୍ଜି ଏଟା?
ତମରି।
ଏଟା ଆକାଶ ନା ରହିଥିବ ନା ଗୋଡ଼ରେ। ଏଟା କାହା ଗଞ୍ଜି ଦେଖିଲୁ? ଆକାଶ ନା ଆଇଛି କାହିଁ ସକାଳୁ ଦେଖାଉନି ତ ଝିଅ। ହଁ, ସବୁ ପେଣ୍ଟ ପିଟି ଦଉ। ଚାଲ ସିଧା ଆଗକୁ ଚାଲେ। କୋଉଠି ଗାଧୋଇବୁ? ବେଲ ପଡ଼ିଛି ତ। ହଁ ହଁ, ଗୋଟେ ବି ତୁ ତମ ଘରକୁ ନେଇକି ଯା। ଦେଖ, ବଜରଙ୍ଗୀ ବଜରଙ୍ଗୀ ନଙ୍ଗୁ ହେଇଛି। ତମର ବେଲ ଗଛ ନାହିଁ ତମ ଘରେ? କୋଉଠି ତ ବେଲ ଗଛ ଅଛି ତମର? ଏ କୋଉଠି ପୁରା ଅନେଇଛି। ଏ ସେରୁ ଆଇଲାଣି, ଡାକିଲୁ ସେରୁକୁ, ଡାକେ ସେରୁକୁ। ସେରୁ ଆ, ସେରୁ ଆ। କହୁଛି ସେ ଯିବ ତମ ଘର ଟିକେ। ଛେଳିଟା ନେବ ତମର? ଛେଳିଟା ନେବ? ହଁ, ଧଇଲୁ କେ ଧ ଧରୁନୁ ଛେଳିଟାକୁ, ଛେଳିଟାକୁ ଧ ଯା। ଆଉ ଗାଧେଇନି ବୋଲି ଛେଳି ଧରିବୁନି? ଯା ଯା ଯା, ଧ ଧ ଧ ଧ ଧ, ଛେଳିକି ଧ ଧ। ଛାଡ଼େ ମତେ, ଛାଡ଼ବେ, ମୁଁ ଗାଧଉନି ଏଇନୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ଏଠି ସଣ୍ଡେର ଛୁଟିରେ ସକାଳୁ ସକାଳୁ ଆରମ୍ଭ କରିବା କିଛି ଖାଇବାରୁ। ତ କାଲି ଆକାଶ ଆଜି ଗଲା ଭୁବନେଶ୍ୱର ମାଉସୀ ଘରଠିକି। ତ ମାଉସୀ ଘରଠିକି ପଠେଇବା ପାଇଁ କରାହେଇଥିଲା କ'ଣ, ସୁଜି କାକେରା, ପିଠା ହେରିକା କରାହେଇଥିଲା। ତ ଆଉ କିଛି ରହିଯାଇଥିଲା, ଯେଉଁଟାକି ଏ ଥାଳିରେ ବି ଅଛି। ତାକୁ ଏବେ ଖିଆଖି କରିକି ପୁଣି ବାହାରକୁ ବାହାରିବା। ମାନେ ଗୋଟେ ମେସିନ୍ ଅଛି, ଟୁଲୁ ପମ୍ପ, ଏଇଟା ଖରାପ ହେଇଯାଇଛି। ତ ଖାଇସାରିଲା ପରେ ସେଟା ଠିକ୍ କରିବାକୁ ନେବା। ସେଠୁ ଫାଷ୍ଟ ଟିକେ ଭଲ କିନା ନ ଖାଇଲେ ବଳ ଆସିବନି। ତ ଏନର୍ଜି ପାଇଁ ଟିକେ ଖାଇବା ଦରକାର ନା। ଏଇଟା ଆମ ବୋଉ କରିଥିଲା। ପ୍ରାୟ ସମସ୍ତଙ୍କ ଘରେ ହୁଏ ସୁଜି କାକରା, ତା ଟେଷ୍ଟ ଅଲଗା। ସୁଜି କାକରା ଏଇଟା ଠକରା କହନ୍ତି, ଯେଉଁଟା ଠାକେରା, ପୁର ନଥିବ, ଖାଲି ସୁଜିଟା। ଏଇଟା ହେଉଛି ମୁଆଁ ପିଠା, ପୁର ଦିଆହେଇଛି। ପ୍ରାୟ ତିନି ପ୍ରକାର ସବୁ ହେଇଥିଲା। ସୁଜି କାକରା କାହା କାହାକୁ ପସନ୍ଦ, ତଳେ କମେଣ୍ଟ କର। ଜାଣିବା ଯେ ମୋର ପସନ୍ଦ ସହିତ କାର କାର ପସନ୍ଦ, ତଳେ କମେଣ୍ଟ କରିକି ଲେଖିବ, ଜଣେଇବ। କିଏ ବାଡ଼େଇଲା ତତେ? ହଁ, କିଏ ବାଡ଼େଇଲା? କିଏ ତତେ ବାଡ଼େଇଲା?
କହୁଛି ବାଦଲ ନା ମତେ ପଇସା ଦଉଥିଲା, ତମେ ଦେଲାନି କି? ତୋ ପୁଅ ମତେ କିଆ ପଇସା ଦେଲାନି କି? ମୁଁ ତାକୁ ଦିଟା ପଇସା ନେଲି, ଦିଟା ପଇସା ନେଇଗଲା, କୁରକୁରି ହେଇକି।
କୁରକୁରି, କୁରକୁରି ଆଣିଲୁ? କାହିଁ କୁରକୁରି?
ସବୁ ଖାଇଦେଲି।
ସବୁ ଖାଇଦେଲି, ଗୋଟେ ରଖିଲୁନି।
ଚକୋଲେଟ୍ ଦେଖିଦେନୁ, ଗୋଟେ ଖାଇଛୁ, ଗୋଟେ ରଖିଛୁ।
ହେ, କୋଉ ଚକୋଲେଟ୍ ଏଟା? କ'ଣ ଦେଖା ଚକୋଲେଟ୍ଟା ନା କ'ଣ, ମୁଁ ଟିକେ ପଢ଼ିବି, ଦେଲୁ।
ତାକୁ ଦେବୁନି?
ଟିକେ ପଢ଼ିଦେବା ଚକୋଲେଟ୍ ନାଁଟା।
କଣ୍ଢେଇ ଖାଇଦବୁ, କଣ୍ଢେଇ ମତେ ଖାଇଦବ କଣ୍ଢେଇ।
କ'ଣ ଖାଉଛୁ? ହାଁ, କାମ ଖଟ ନାହିଁ, ଆସିକି ଶୋଉଛୁ ଦୁଆର ମୁହଁରେ।
ଖଟ ନାହିଁ।
ଏ କ'ଣ ଲଗେଇଛୁ ଗୋଟେ ମୁଣ୍ଡରେ?
ମୁଣ୍ଡରେ ଲାଗିଛି। ତୁ ଠାକୁର ପୂଜା କଲେ ଟିକେ କହିଦଉନୁ। ଠାକୁର।
କି ଠାକୁର ପୂଜା କଲୁ?
କେମିତି କଲୁ କହୁନୁ? ହିଆଡ଼େ ନେଇକି।
କେମିତି ଘଣ୍ଟି କେମିତି ବଜେଇଲୁ ଝିଅ? ସେଇଟା ଘଣ୍ଟି ଏମିତି ଘଣ୍ଟି ବଜେଇଲୁ ନା ଏମିତି ବଜେଇଲୁ? କେମିତି ବଜେଇଲୁ? କ'ଣ ଟୁ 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 ମ ପାଗଳ ନା ଖେଳୁଛୁ? ଖା ଖା ଖା। ଏଟା କ'ଣ ଚକୋଲେଟ୍ ଗୋଟେ?
ଦିଅ କହିହଉନି।
ପୁଣି ଆଉ ଗୋଟେ ଖାଇବୁ? ଆଉ ଗୋଟେ ଖାଇବୁ?
ତୁ ତା କରିବୁ ସେତେବେଳେ ଗୋଟେ ନାଇଁ ଖାଇବୁ।
କ'ଣ କରିଦିଅ? କ'ଣ କ'ଣ କ'ଣ? ଆହା ମ କୁନ୍ଥଉଛୁ, କରିଦିଅ ସେଟା, କହ ଦିଅ।
ଦିଅ।
ଦେଉଳରେ ଯା ଧରିକି ଆସିବୁ ଦିଅଙ୍କୁ। ହଁ।
ତମେ କୁଆଡ଼େ ଯାଇଥିଲ ତ କହୁନୁ, କୁଆଡ଼େ ଯାଇଥିଲ?
ହଁ, ମେସିନ୍ ଠିକ୍ କରି ଯାଇଥାନ୍ତୁ।
ମେସିନ୍ ଠିକ ହେଲା, ଏଥର ପାଣି ବାହାରିବ ଆଉ କଣ?
ହେଟା ଠିକ୍ ହେଲାନି, ସେଟା ଗ୍ୟାସ୍ ୱେଲ୍ଡିଂ ଦୋକାନ ବନ୍ଦ ଯେ।
ପାଣି।
ସେଟା ଆଉ ଦିନ ଯିବାକୁ ପଡ଼ିବ। ଗ୍ୟାସ୍ ୱେଲ୍ଡିଂ ଦୋକାନ ଯେଉଁ ଗ୍ୟାସ୍ ୱେଲ୍ଡିଂ ଯେଉଁ କରାଥିଲା, ଦୋକାନ ବନ୍ଦ।
ସେଠି ପାଣି ବାହାରିବନି ଝିଅ, ଏ ଝିଅ।
ହେ ଯା, ଟିକେ ତୋରାଣି ଟିକେ ପିଇ ଦେଇକି ଆସିବୁ, ଯା ତୋରାଣି ଟିକେ ପିଇଦେବୁ ହେଇଠି ବାଲ୍ଟିରେ।
ଏଇଠି ବାଲ୍ଟିରେ ଥୁଆ ହେଇଛି।
ପିଇଦେ ଟିକେ, ଶୋଷ ହଉଥିବ।
ପିଇ।
କ'ଣ ପାଇଁ?
ପିଉନୁ।
ହଁ, ଗାଈ ପିଇ ଦେଉଛି, ତୁ ପିଇ ପାରିବୁନି?
ପିଇ।
ଏଇଠି ଏଇଠି ଇଜି, ଏଇଠି ଇଜି କାମୁଡ଼ିଲା ଏଇଠି। କୁଆଡ଼େ ଯାଉଛୁ? ତ ସମୟ ଏବେ 12ଟା ବାଜିଗଲାଣି। ଆଉ ଯେହେତୁ ଆଜି ଟୋଲ ପମ୍ପଟା ଆମର ଖରାପ ଅଛି, ଆଉ ପାଣି କାଢ଼ିକି କ'ଣ ଗାଧେଇବା, ମୁଁ ଭାବିଲି ଚାଲ ଆଜି ପ୍ରାକୃତିକ ପରିବେଶ ଭରା ଏଇ ବିଲ ଭିତରେ ଗୋଟିଏ ଛୋଟ ପୋଖରୀଟିଏ, ସେଇ ପୋଖରୀଟାରେ ଆମେ ଆଜି ଟିକେ ଗାଧେଇବା। ପୋଖରୀ ଆଉ ଗୋଟେ ନାଁ ହେଉଛି କ'ଣ? ପୁଷ୍କରିଣୀ। ବହୁତ ବଢ଼ିଆ ନାଁଟି ପୁଷ୍କରିଣୀ। ତ ସେଠି ଆମେ ଆଜି ପୋଖରୀରେ ଗାଧା ପାଧା କରିବା। ପୋଖରୀରେ ଗାଁରେ ରହିଲା ମାନେ ପୋଖରୀରେ ଗାଧୋଇବାର ମଜା ସେ କିଛି ଅଲଗା ପ୍ରକାରର ଥାଏ। ତ ପାଣି ବି ବେଶ ଅଛି, ଭଲ ପାଣି ଅଛି, ପାଣି ବି ବହୁତ ଅଛି। ଯେହେତୁ ବର୍ଷା ଦିନ, ପାଣି ବି ଷ୍ଟୋର୍ ହେଇଯାଇଛି। ତ ଗାଧା ପାଧା କରିକି ଆମେ ବାହାରିବା ଏଠୁ। ଫୋନ୍ ତାତି ଯିବା ପାଇଁ ହେଉଛି ସେଫ୍ଟି ଜିନିଷ ଆଣିଛି, କାଗଜ ଭିତରେ ପୂରେଇକି ଜରି ଭିତରେ ପୂରେଇ ଦେବା, ଯାହାଦ୍ୱାରା କି ପାଣି ଫାଣି ଲାଗିବନି, ଖରାର ତାତି ବି ରହିବନି। ଫାଷ୍ଟ ଏଠୁ ଟିକେ କିଛି ସମୟ ଗାଧୋଇ ପଡ଼ିଲା ପରେ ଆମେ ବାହାରିବା। ଆଉ ଯାହା ବି ଆଗ ଏଠୁ ସାରୁ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଏମିତି କିଛି ପାହାଚ ହେଇଛି ଓହ୍ଲେଇବା ପାଇଁ। ତ ଏଠୁ ଆମର ପାଣି ଷ୍ଟାର୍ଟ ହେଲା। ଟୋଟାଲ୍ ଗୋଟେ ବଡ଼ ପୋଖରୀଟେ, ଛୋଟ ପୋଖରୀ କିନ୍ତୁ ବହୁତ ପାଣି ଅଛି।
ପଗଳା ଭଳିଆ।
ପତ୍ର ପଡ଼ିଛି ଏଠି।
ହଁ।
ପହଁରା ଶିଖିଛ? ପହଁରା ଶିଖିଛ?
ହଁ।
ହଁ।
ମୁଁ ଖାଲି ମୁହଁଟା ବଡ଼ ବେଳେ ପୁରା ହାଟିଏ ବାହାରିବି।
ହଁ।
ଆଉ ମୁଁ କୂଅରେ ପଶି ମୁଁ ବାଟ ଯିବା ଆସିବା କରିଦେଉଛି।
କୂଅରେ? ଆଉ ବଳ ଅଛି? ଆଉ ବଳ ଅଛି?
ନାଇଁ, ଆଉ ଏଇ ଗଡ଼ ଢାଳ କିଏ କାଢୁଛି?
ଓହୋ, ଆହୁରି ଅଛି ବଳ ନା? କୁଆଡ଼େ ଯାଇଥିଲ?
ଓ।
ଏଇନୁ କୁଆଡ଼େ ଯାଇଥିଲ? ବିଲ ଆଡ଼େ ନା ଘରେ ଥିଲ?
ନାଇଁ, ଘାସ ଗଛ କାଟିଛି, ବିଲାଡ଼େ ଯାଇଥିଲି। ବିଲାଡ଼ୁ ଆଇଲେ ଏଠୁ କହିଲେ ଆଉ କିଆଁ ବସିମ, ଯାଉଛି ଆଉ ଗୋରୁଙ୍କ ପାଇଁ ଘାସ ପୁଳେ କାଟିଦେବି।
କାଟାକାଟି କରିକି ଆଣିଲ?
ସେଠି କାଟିଦେଲି, ଟେକି ପାଇଲିନି। ଟେକି ନ ପାଇଲି, ସେଠି ଗଲି ଯେ ଆକୁ ଡାକିଲି, ଏଠୁ ହେଇ ଦାଣ୍ଡରେ ବଇଥିଲା, ବାଇରେ କାଟୁଥିଲି। ଆଇଲା ମୁଣ୍ଡକୁ ଦେଲା।
ଆଉ କାଲି କ'ଣ ଧାଉଁଥିଲ, କ'ଣ କହିଲା ସେ ଡକ୍ଟର? ଧାଉଁଥିଲ ଯୋଉ ଇଏଠେ ଆଇଥିଲା ଯୋଉ ଡକ୍ଟର, ନବୀନ ସରକାର ପଠେଇଥିଲା।
ମୁଁ କାହିଁ ଧାଇଁଛି ମ?
ମଲା, ନଳକୂଅ ଯାଏଁ ଆସୁନଥିଲ ଦୌଡ଼ିକି?
ନାଇଁ ତ।
ମଲା, ତମକୁ ଯୋଉ ଆଇଥିଲ ଦେଖେଇବାକୁ ଭଗତ ହଟିକି।
ଓହୋ।
ଆସିନଥିଲ?
ହଁ।
କ'ଣ କହିଲା, ଚାଲ ଭଲ ଲାଗୁଛି ନା ନାହିଁ ବୋଲି?
ଓହୋ।
କ'ଣ କରେଣ୍ଟ ଦେଲା ନା କ'ଣ ଦେଲା?
କାହିଁ ମ, କ'ଣ ଦେଲା?
ଆଉ ତମେ କ'ଣ ଦୌଡ଼ୁଥିଲ ତାହେଲେ ଶୁଖିଲାରେ? ହଁ, ଭୁଲି ଯାଉଛ ସବୁ। ଆଉ କୁଆଡ଼େ ଗଲା ବଣ୍ଟି? ବଣ୍ଟି 20 ମାଇନସ୍, 20 ମାଇନସ୍। ଖାଲି ରଙ୍ଗ ବଳରେ ଡେଇଁ ପଡୁଛି, ଫକ ଫକ ବେଙ୍ଗ ନାଗିଛି ନା ଖେଳ ଜଣା ନାହିଁ। ଆସ ଆସ ବେଗିଆ। ତ ଏବେ ଟିକେ କ୍ରିକେଟ ଖେଳ ହବ, ଯାଇ କ୍ରିକେଟ ଖେଳ ହବ ଟିକେ ଏଇନୁ ଆରମ୍ଭ କରିଦେବା। ବ୍ୟାଟ୍ ବଲ୍ କାହା ପାଖରେ? ଧରିକି ଆସ।
ତ ସ୍ପିକର ଥିଲା, କାମ ସରିଗଲା, ଘରେ ଆକୁ ଥୋଇଦେବା, ତାପରେ ବାହାରିବା। କ'ଣ ବଣ୍ଟି, କୁଆଡ଼େ ଗଲା ମୋ ପୁଅଟା? ଏବେ ଗ୍ରାଉଣ୍ଡରେ ଆସିକି ଆମେ ସବୁ ପହଞ୍ଚି ଯାଇଛୁ। ଯେମିତିକି ସବୁ ଏପଟକୁ ଇଟାରେ ଗାର କଟାକଟି ଚାଲିଛି ଆଉ ବ୍ୟାଟ୍ ବଲ୍ ବି ଅଲରେଡ଼ି ଆସିଗଲାଣି। ଏବେ ଯାହା ଖାଲି ଖେଳିବା ଆରମ୍ଭ ହେବ। ଆଜି ମୁଁ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲି, ଯେମିତିକି ଆଜି ହେଉଛି, ଆଜି କାହା ଜନ୍ମଦିନ କିଏ କହିବ? ଓଡ଼ିଆ ହିରୋ।
ଓଡ଼ିଆ ହିରୋ?
ହଁ।
Hero, hero.
ହଁ।
କାହାର?
କାହ୍ନା।
ଜାଣିନି।
କାଳି।
ମୁଁ ହିରୋକୁ, ଓଡ଼ିଆ ହିରୋକୁ ମୁଁ ଏତେ ଦେଖୁନି।
ହଁ, ଓଡ଼ିଆ ଲୋକ କିନ୍ତୁ ଓଡ଼ିଆ ଫିଲ୍ମ ଦେଖୁନୁ? ଛି, ତୁ ଆମ ଇଏ ପାଇଁ କଳଙ୍କ, ତୁ ଆମ ଓଡ଼ିଆ ଲୋକଙ୍କ ପାଇଁ କଳଙ୍କ।
ଓଡ଼ିଆ ଲୋକ ସିନା।
ସେ ଯାହା ବି ହଉ, ତୁ ଫିଲ୍ମ ଦେଖିବା କଥା। ତ ଆଜି ହଉଛି
ବହୁତ ଭଲ ପାଏ, କିନ୍ତୁ ଏବେ ଆଉ ମୋର
ତ ଆଜି ହଉଛି ବାବୁସାନର ଜନ୍ମଦିନ।
ବାବୁସାନ।
ବାବୁସାନ ଫାଷ୍ଟ ଫିଲ୍ମ କ'ଣ?
ମୁଁ ଜାଣିନି।
ବାବୁସାନ ଫାଷ୍ଟ ଫିଲ୍ମ କ'ଣ ଗୁଡୁ?
I hate you. I love you Anubhav.
I love you ଅନୁଭବର। ଆରେ, I love Utah ଖାଲି ମନେ ରହିଛି। ଏଟା ଗୋଟେ ପୁରା ଇଏ ପର୍ସନାଲ ଟିକେ ୱାର୍ଡଟା ନା। ଫାଷ୍ଟ ଫିଲ୍ମ କ'ଣ କାହ୍ନା ବାବୁସାନର?
मुझे पता नहीं।
ସେଟା କୋଉଦିନ ବାହାରିଲା? ତ ରୋମିଓ ଦ ଲଭର ବୟ।
ଏଇଟା ଏଇଠୁ ବାହାରିଲା।
ତ ମୋ ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ ବାବୁସାନକୁ ହାପି ବାର୍ଥଡେ ବାବୁସାନ।
ଆଣ୍ଡି ପଟାଟା। ମୁଁ ଆଜି ଏକୁଟିଆ 50ଟା ବାଡ଼େଇଲା ବେଳେ ମତେ କମ୍ଫର୍ଟେବଲ ଲାଗୁଛି।
ହଁ।
ଆଜି ମୁଁ ଗର୍ବର ସହକାରେ କହୁଛି, ରୋହିତ ଶର୍ମା ଫର୍ମରେ ଆଣ୍ଡ ଟୋକା ଫର୍ମ।
ଆରେ, ଜଣା ପଡ଼ିବ।
ଆଉ କିଛି ସମୟର ଅପେକ୍ଷା।
ହଁ, ହଉ, ତୁ ରୋହିତ ଶର୍ମା ପାଡ଼କୁ ସରି ହବୁ ଆଉ ରୋହିତ ଶର୍ମା, ରୋହିତ ଶର୍ମା
ତା ସାଙ୍ଗରେ ଗୋଟେ ସେଲ୍ଫିଟେ ଦଉ, ନହେଲେ ଗୋଟେ ପାଇବା।
ହଁ।
ସେଲ୍ଫିଟା।
କେଜାଣି କୋଉଦିନ ବୁଢ଼ା ହେଲା ଆସିକି ଶିଖୁ ଶିଖଉଥିବୁ, ଆସିବ କି ନ ଆସିବ। ଆରେ, ତୁ ରୋହିତ ଶର୍ମା ତ ପାଇବୁନି, ତା ଫଟୋକୁ ନେଇକି ସେଲ୍ଫିଟେ ନେଇଯା, ଚଳିବ।
ଦୂର ଆବେ।
ତ ଏଠୁ କିଛି ସମୟ ଖେଳ ଷ୍ଟାର୍ଟ ହବ। ଖେଳ ପରେ କ'ଣ ରହୁଛି ପ୍ରୋଗ୍ରାମ ଆଗକୁ ଦେଖିବା। ଆଜି ଯୋଉ ଇଏ ଟିକେ ଶୁଣୁ, ଏ କାଳି, ଏଇ ଯୋଉ ମ୍ୟାଗି କରିବା କି ସନ୍ଧ୍ୟାବେଳେ ଏଇ ପୋଖରୀଟି?
ମ୍ୟାଗି ନୁହେଁ, ଇପି କରିବା।
ଇପି ହେ ପୋଖରୀରେ କରିବା।
ମ୍ୟାଗି କଲେ ମୁଁ ଖାଇବିନି ମୁଁ।
ଏ କାୟା କି ଯୋଉ ଟିକେ ସନ୍ଧ୍ୟା ଆସି କରିବା ଏ ପୋଖରୀରେ।
ମଶା ନ କାମୁଡ଼ିଲେ ହେଲା, ମଶା।
ମଶା କାମୁଡୁଛନ୍ତି କି ରେ?
ଧୂଆଁ କରିଦବା।
ଟିକେ ସନ୍ଧ୍ୟା ଟିକେ।
ମୁଁ ବାଡ଼େଇକି ସଫା କରିଛି ଛୁଆଟେ ହେଲା।
କାଲି ଯୋଉ ରାତିରେ ଆଜି ଭୋଜି କରିକି ଇପି ଭୋଜି କେମିତି କଣ କୋଉଥିରେ କରିବା?
କଡ଼େଇରେ କରିବା, କଡ଼େଇରେ।
ଆରେ, କଡ଼େଇ ଯେ ଯୋଉ ନିଆଁ, ଯୋଉ ଚୁଲିରେ ନା କଣ? କାଠ ଅଳ୍ପ କାଠ ହେଲେ, କାଠ ଅଳ୍ପ ହେଲେ ହେଇଯିବ।
4-5 ଖଣ୍ଡ ମୁଁ ଦେଇଦେବି।
ଠିକ ଅଛି, କେତେ ଜଣ କରିବା?
ଫୋନ କର।
ବଳିଆ ହଉଛି, ବଳିଆ।
ଗଜା ନାହିଁ।
ଆଜି ଇପି ଭୋଜି ହବ, ଇପି ଭୋଜି, ଇପି ଭୋଜି ପୋଖରୀରେ, ଇପି ସନ୍ଧ୍ୟାବେଳେ।
ଏଇ ପୋଖରୀ ଗୁଡାଟା।
କୁଆଡ଼େ ଯିବ? ବଳିଆକୁ ଫୋନ କରୁନ, ବଳିଆକୁ।